ଡ୍ରଗ୍ସ କାରବାର ପର୍ଦ୍ଦାଫାଶ କରିବାରେ ଓଡିଶା ପୋଲିସକୁ ସବୁଠୁ ବଡ ସଫଳତା ଏବଂ ଗଜେଶ ଦିନରେ ଗୋଟେ ଦିନ ଜବତ ହୋଇଛି 5 କୋଟି 20 ଲକ୍ଷ ଟଙ୍କାର ଧଳା ଜହର। ପ୍ରଥମେ କ୍ରାଇମବ୍ରାଞ୍ଚ ପରେ କମିଶନରେଟ୍ ପୋଲିସକୁ ମଧ୍ୟ ଏଭଳି ସଫଳତା ମିଳିଛି। ରସୁଲଗଡ଼ ଅଞ୍ଚଳରୁ ଏସଟିଏଫ୍ ଜବତ କରିଛି 4 କେଜି 486 ଗ୍ରାମର ବ୍ରାଉନ୍ ସୁଗର। ତେବେ ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 4.5 କୋଟି ଟଙ୍କା ହେବ। ଏହି ଘଟଣାରେ ରସୁଲଗଡ଼ରୁ 3 ଜଣ ପେସାଦାର ମାଫିଆଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ସେମାନଙ୍କ ନର୍ଥ ଇଣ୍ଡିଆ ଲିଙ୍କ ରହିଥିବା ଡିଜି କହିଛନ୍ତି। ଏହି ଲିଙ୍କର ଚେର ଖୋଜିବା ପାଇଁ ରାଜ୍ୟ ବାହାରକୁ ଯିବ ଏସଟିଏଫ୍ର ସ୍ୱତନ୍ତ୍ର ଟିମ୍। ତେବେ ପୋଲିସ ଡିଜି କହିଛନ୍ତି, ଲକଡାଉନ ସମୟରେ ବ୍ରାଉନ୍ ସୁଗର କାରବାର ବଢ଼ିଛି। 2016ରୁ ଏପର୍ଯ୍ୟନ୍ତ ଏତେ ପରିମାଣର ବ୍ରାଉନ୍ ସୁଗର ଜବତ ହୋଇନଥିଲା। ଚଳିତ ବର୍ଷ 6 ମାସରେ ଏହାର ଦୁଇ ଗୁଣା ଅଧିକ ଜବତ ହୋଇଛି। ସେପଟେ କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଜଟଣୀ ଅଞ୍ଚଳରୁ ଜବତ କରିଛି 700 ଗ୍ରାମର ଧଳା ଜହର। ଏହାର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା। ଏହି ଲିଙ୍କରେ 2 ଜଣଙ୍କୁ ଗିରଫ କରିଛି ପୋଲିସ।
4 କେଜି 486 ଗ୍ରାମ ବ୍ରାଉନ୍ ସୁଗର ସିଜ୍ କରିଛନ୍ତି ଏସଟିଏଫ୍। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେବେ ଏତେ ବେଶୀ ବ୍ରାଉନ୍ ସୁଗର ସିଜ୍ ହେଇନଥିଲା। ଏ ବର୍ଷ ଗୋଟେ ପରେ ଗୋଟେ ଏସଟିଏଫ୍ର ସିଜର ବହୁତ ଭଲ ହେଇଛି। 19ଟା କେସ୍ କରିଛନ୍ତି, 12 କେଜି ସେ ବେଶୀ ବ୍ରାଉନ୍ ସୁଗର ସିଜ୍ କରିଛନ୍ତି। ଏବେ ପର୍ଯ୍ୟନ୍ତ 3 ଜଣ ଡିଟେନ୍ ହେଇଛନ୍ତି, ତାଙ୍କର ଇଣ୍ଟରୋଗେସନ୍ ଚାଲିଛି।